ସନ୍ଧ୍ୟା ସମୟରେ ଭକ୍ତଙ୍କର ଶ୍ରୀମନ୍ଦିରର ପ୍ରବେଶର ଆନ୍ତରିକତା, ଉତ୍କଣ୍ଠା, ଉତ୍ସାହ ସେ ଦ୍ୱାରଦେଶରୁ ଆମେ ଅନୁଭବ କରୁଛେ। ଆଜି ସେହି ପବିତ୍ର ଦିବସରେ ଭକ୍ତମାନେ ଆସି ପ୍ରଭୁଙ୍କୁ ନିଜର ସର୍ବସ୍ୱ ବୋଲି ସ୍ୱୀକାର କରିଯାଆନ୍ତି। ବାସ୍ତବରେ ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ତ ଆମର ଅସ୍ତିତ୍ୱ ନଥାଏ। ତେଣୁ ସେଥିପାଇଁ ଜୀବର ସର୍ବସ୍ୱ, ପ୍ରାଣର ପ୍ରାଣ, ପ୍ରାଣସ୍ୟ ପ୍ରାଣ କୁହାଯାଏ। ଜଗନ୍ନାଥ ହେଉଛନ୍ତି ପ୍ରାଣସ୍ୟ ପ୍ରାଣ। ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି? ସେଇ ପ୍ରାଣ ହିଁ ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା। ସେଇ ପରମାତ୍ମାଙ୍କର ସେବା ହିଁ ପୂଜା। ତେଣୁ ଜୀବର ସର୍ବସ୍ୱ ପ୍ରଭୁ, ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ। ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ, ଏକଥା ମଧ୍ୟ ଶ୍ରୁତିରେ ବର୍ଣ୍ଣିତ ହୋଇଛନ୍ତି। ତେଣୁ ଜଗନ୍ନାଥ କୁହାଯାଏ ପ୍ରାଣସ୍ୟ ପ୍ରାଣ। ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି ରହିଛି? ଏ ଦେହ ମନ୍ଦିର ଭିତରୁ ଶରୀରର ଆତ୍ମା ଯେତେବେଳେ ଚାଲିଯାଏ, ଆମର ପରିଚୟ କିଛି ନଥାଏ, ପଞ୍ଚ ମହାଭୂତରେ ଆମେ ମିଶି ଯାଇଥାଉ। ତେଣୁ ସେଇ ପ୍ରଭୁଙ୍କୁ ନେଇ ଆମର ପରିଚୟ, ପ୍ରଭୁଙ୍କୁ ନେଇ ଆମର ଅସ୍ତିତ୍ୱ। ଆଜି ବୋଝିଆମାନେ କେମିତି ବୁଲି ବୁଲି ତାଙ୍କର ବେତାକୁ ବୁଲେଇକି ଆସୁଛନ୍ତି ଦେଖନ୍ତୁ। ଇଏ ଯେଉଁ ବୋଝିଆ, ତାଙ୍କର ଯେତେ ଗହଳି ହଉ, ସେ ଏଭଳି ଗହଳି ଭିତରେ ମୁଣ୍ଡରେ ମହାପ୍ରସାଦ ବୋଝକୁ ଧରି ସେ ଯାଆନ୍ତି। ତାଙ୍କ ସହିତ ଚାଲିକି କେହି ଯାଇପାରନ୍ତିନି, ଯେତେ ଗହଳି ହଉ। ଯେଉଁମାନେ ଶ୍ରୀକ୍ଷେତ୍ରର ପ୍ରାୟ ଶ୍ରୀକ୍ଷେତ୍ରବାସୀ କୁହନ୍ତୁ, ଯେଉଁମାନେ ଟିକେ ଗହଳକୁ ଡରନ୍ତି, ସେମାନେ ଯଦି ବୋଝିଆଙ୍କର ପଛେ ପଛେ ଯାଆନ୍ତି, ନିଶ୍ଚିତ ଭାବରେ କୌଣସି ପ୍ରକାର ବାଧା ନଥାଏ, ଗହଳିର ଜଣାପଡ଼ିନଥାଏ। ସିଏ ଚାଲିବାର ତାଙ୍କର ଏଭଳି ଗୋଟେ କୌଶଳ ତାଙ୍କୁ ଜଣା ବୋଝିଆମାନଙ୍କୁ। ଯେତେ ଗହଳି ହେଇଥାଉ, ଗହଳି ଭିତରେ କାହା କାହା ସହିତ ନ ବାଜିକି, କାହା ଶରୀର ସହିତ ନ ବାଜିକି ସୁନ୍ଦର ଭାବରେ ସେ ତାଙ୍କର ବାଟ କାଟି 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 ସେ ଚାଲି ଆସନ୍ତି ଆନନ୍ଦ ବଜାରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ସିଂହଦ୍ୱାରରୁ ଆନନ୍ଦ ବଜାର ପର୍ଯ୍ୟନ୍ତ। ଯେତେବେଳେ ଯାଆନ୍ତି, ସେହି ବାଟ କାଟିକି ଏଭଳି ଯିବେ, ଅନ୍ୟ ଲୋକ କେହି ଯାଇପାରିବେନି। ଗହଳି ହେଲେ ସାଧାରଣତଃ ଆପଣ ଅଟକି ଯିବେ, ଗହଳି ହେଲେ ଆପଣଙ୍କର ଗତି ମନ୍ଥର ହେଇଯିବ, କାରଣ ଆଗ ଲୋକ ଯାଉଛି, ଧୀରେ ଧୀରେ ଯିବା, ଦେଖିକି ଯିବା। କିନ୍ତୁ ବୋଝିଆମାନେ ଯେତେବେଳେ ବୋଝ ଧରିଥାନ୍ତି, ତାଙ୍କର ଶକ୍ତି, ଯେଉଁ ବାଇହାଣ୍ଡି, ବଡ଼ ବଡ଼ ବାଇହାଣ୍ଡି ତାଙ୍କର ବୋଝରେ ସେ ରଖିଥାନ୍ତି, ତା ସହିତ ସେ 22 ପାବଛକୁ ଓହ୍ଲେଇ ଆସନ୍ତି। ପାହାଚ ଓହ୍ଲେଇବାର ତାଙ୍କର ଯେଉଁ ମୁଣ୍ଡର ଭାରସାମ୍ୟ, ନିଜର ଶରୀରର ଭାରସାମ୍ୟକୁ ଏଇ ଯେଉଁ ତାଙ୍କର ଚାଲିକି ଆସନ୍ତି, ସେ ଗୋଟେ ସ୍ୱତନ୍ତ୍ର ତାଙ୍କର ବାଟ ସେ ପାଇଯାଆନ୍ତି, ସେ ଚାଲି ଚାଲି ଆସନ୍ତି। ଆମେ ଯେତେବେଳେ ଯେଉଁମାନେ ଯାଆନ୍ତି ଗହଳିକୁ ଟିକେ ଦୂରତ୍ୱ ଅବଲମ୍ବନ କରିବା ପାଇଁ, ଗହଳିକୁ ଟିକେ ନ ଯିବା ପାଇଁ, କେମିତି ଖୁସିରେ ବିନା ବାଧାରେ ଯିବେ, ତେଣୁ ବୋଝିଆଙ୍କ ପଛେ ପଛେ ପଳାନ୍ତି। ତେବେ ଯାହା ହଉ, ଜଗତର ନାଥ ଜଗନ୍ନାଥ, ତାଙ୍କର ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ ସନ୍ଧ୍ୟା ସମୟରେ। ଚକ୍ର ସବୁ ସମୟରେ ଦର୍ଶନ କରନ୍ତି। ଚକ୍ରଙ୍କୁ ସବୁ ସମୟରେ ଦର୍ଶନ କରିବା, ପ୍ରଭୁଙ୍କୁ ଯେମିତି ସବୁ ସମୟରେ ଦର୍ଶନ କରିବାର ରହିଛି। କାରଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଯିଏ କରିବାକୁ ଆସେ, ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତାର ସମୟ ମୁତାବକ ତାକୁ ସମୟ ନେଇ ସିଏ ଆସେ। ପ୍ରଭୁ ମଧ୍ୟ ତା ସ୍ୱୀକାର କରନ୍ତି। ସେମିତି କିଛି ନାହିଁ ଅମୁକ ତିଥିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେମିତି କିଛି ନାହିଁ ଅମୁକ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା। କାରଣ ପ୍ରଭୁ ସଦା ଜାଗ୍ରତ। ପ୍ରଭୁଙ୍କୁ ଯେତେ ଯେଉଁ ସମୟ ସ୍ଥାନ କାଳ ପାତ୍ର ନଥାଏ, ସବୁଠି ପ୍ରଭୁଙ୍କୁ ସ୍ମରଣ କରନ୍ତି, ସବୁଠି ପ୍ରଭୁଙ୍କୁ ସ୍ମରଣ କରନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଘରେ ବସି ଜୟ ଜଗନ୍ନାଥ ଟିଭି ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି। ମାର୍ଗଶିର ମାସ, ଏ ମାର୍ଗଶିର ମାସରେ ସମସ୍ତେ ଆମେ ମା ଲକ୍ଷ୍ମୀଙ୍କର ଉପାସନା କରିଥାଉ। ଘରେ ଘରେ ଲକ୍ଷ୍ମୀଙ୍କର ଉପାସନା। ଗୁରୁବାର ଆସିଗଲେ, ମାର୍ଗଶିର ମାସ ଗୁରୁବାର, ଆମ ମା ମାନଙ୍କ ଆଖିରେ ନିଦ ନଥାଏ। ବୁଧବାର ରାତ୍ରରୁ ଧୁଆ ଧୁଇ, ଘର ଧୁଆ ଧୁଇଠୁ ପୋଛା ପୋଛି ଆରମ୍ଭ କରି ଲିପା ପୋଛା, ପରିଷ୍କାର ପରିଚ୍ଛନ୍ନତା କରି, କାରଣ ପରିବେଶ ଶୁଦ୍ଧତା ପବିତ୍ରତା ରହିଲେ ମା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ। ସମସ୍ତଙ୍କ ଦ୍ୱାର ଦେଶରେ ଝୋଟି ଚିତା ମୁରୁଜ ପକେଇକି ମା ଲକ୍ଷ୍ମୀଙ୍କର ଗୋବର ଦୁବ, ଅରୁଆ ଚାଉଳ, ଗେଣ୍ଡୁ ଫୁଲ କି କୌଣସି ଫୁଲ ଦେଇ ମାଙ୍କୁ ନିମନ୍ତ୍ରଣ କରିଥାନ୍ତି ଘରକୁ ମାର୍ଗଶିର ମାସ ଗୁରୁବାରରେ। ଆଉ ପ୍ରବାଦ ଅଛି, ମା ମଧ୍ୟ ମାର୍ଗଶିର ଗୁରୁବାରରେ ପ୍ରତ୍ୟେକଙ୍କର ଘରକୁ ବୁଲିବାକୁ ଯାଆନ୍ତି। ଯିଏ ଶ୍ରଦ୍ଧାର ସହିତ ଡାକିଥାଏ, ଯିଏ ନିଷ୍ଠାର ସହିତ ଗୁରୁବାର କରିଥାଏ, ତା ଘରେ ବୁଲି ଆସନ୍ତି। ଆଉ ମା ଲକ୍ଷ୍ମୀ ଥରେ ଘର ବୁଲି ଆସିଲେ ସେ ଘରର ପରିବର୍ତ୍ତନ ଏଭଳି ଭାବରେ ହେବ, ତା ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଦେଇଥାଏ ଲକ୍ଷ୍ମୀଙ୍କର କୃପା। ତେଣୁ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଦାରିଦ୍ରତାକୁ ଦୂର କରିବା ପାଇଁ, ଅଭାବ ଅନଟନ କଷ୍ଟରୁ ଦୂର କରିବା ପାଇଁ ଆମେ ମାଙ୍କୁ ଉପାସନା କରିଥାନ୍ତି। ମା ମାନେ ଆମର ସକାଳୁ ସକାଳୁ ଘରେ ବସି ଯେତେବେଳେ ଚିନ୍ତା କରନ୍ତି ଆଜି ଏଇଭଳି ଭାବରେ ପୂଜା କରିବା, ତା ଭିତରେ ସେ ଶୁଣିଥାନ୍ତି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଘରେ ପାଠ କରାଯାଏ। ଲକ୍ଷ୍ମୀ ପୁରାଣକୁ ମଧ୍ୟ ଶୁଣିଥାନ୍ତି ଆପଣମାନେ, ମହିଳାମାନେ, ଆମର ଗୃହିଣୀମାନେ ଲକ୍ଷ୍ମୀ ପୁରାଣ ପଢ଼ିବେ, ଲକ୍ଷ୍ମୀ ପୁରାଣ ଶୁଣିକି ମାଣ ବସେଇବେ। ତେଣୁ ସକାଳୁ ସକାଳୁ ଘରେ ବସି ବା ପ୍ରତ୍ୟେକଙ୍କ ଘରେ ଘରେ ମାର୍ଗଶିର ମାସ ଆସିଲେ ନମିତା ଅଗ୍ରୱାଲ ମାମ୍ ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ ଶୁଣିଥାନ୍ତି ସେଇ ଲକ୍ଷ୍ମୀ ପୁରାଣ ଏବଂ ତାଙ୍କରି କଣ୍ଠରେ ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣିଲେ, ଲକ୍ଷ୍ମୀ ପୁରାଣ ଯେତେବେଳେ କାନରେ ପଡ଼ିବ, ହଠାତ୍ ଭାବନା ଭିତରେ ଆସିବ ଗୁରୁବାର ଆସିବ, ମାର୍ଗଶିର ମାସ ଆସିଗଲା। କାରଣ ସେ ମାର୍ଗଶିର ମାସର ଗୁରୁବାର ଦିନ ହିଁ ଲକ୍ଷ୍ମୀ ପୁରାଣ ଆମ କର୍ଣ୍ଣଗୋଚର ହେଇଥାଏ, ଦୃଷ୍ଟି କର୍ଣ୍ଣରେ ଆସି ବାଜିଥାଏ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା। କେଉଁଥିରେ ଦେଖିବେ? କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳୁ ସକାଳୁ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା ସମୟରେ 5ଟାରେ। ଏଇ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣ ଶୁଣୁଛନ୍ତି, ଏ ବର୍ଷ ମଧ୍ୟ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଲକ୍ଷ୍ମୀ ପୁରାଣ ଶୁଣି ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ ସିଦ୍ଧାର୍ଥ ଟିଭିରେ। ଆଜି ସିଦ୍ଧ ମହାବୀର ମନ୍ଦିରରେ ନାଗାବେଶ ଭକ୍ତମାନେ ଯାଉଛନ୍ତି। ନାଗାର୍ଜୁନ ବେଶ ବୋଲି କୁହନ୍ତି, ବୀର ବେଶ। ଗୋଟିଏ ଦିନ, ବର୍ଷକୁ ଗୋଟିଏ ଦିନ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ଅଙ୍ଗସ୍ପର୍ଶ କରିବାର ଅଧିକାର ସମସ୍ତେ ପାଆନ୍ତି। ଏପଟେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ସାଧୁ ସନ୍ଥ ବୈଷ୍ଣବ ବାବାଜୀ ବୈଷ୍ଣବମାନେ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁମାନେ ବାହାରି ପଡ଼ିଥିଲେ, ସେ ଶ୍ରୀକ୍ଷେତ୍ର ପରିକ୍ରମା କରି ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ପୁନଶ୍ଚ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ମୁଣ୍ଡରେ ଅଭଡ଼ା କୁଡ଼ୁଆ, ମହାପ୍ରସାଦ କୁଡ଼ୁଆରେ ରହିଥିବା ବୃନ୍ଦାବତୀ ତୁଳସୀ ବୃକ୍ଷଟିଏ ମୁଣ୍ଡରେ ରଖିଛନ୍ତି, ଧାରଣ କରିଛନ୍ତି। କାରଣ ସାଧାରଣତଃ ଯେଉଁମାନେ ତୁଳସୀ ଗଛ ଆମର ଶ୍ରୀକ୍ଷେତ୍ରବାସୀମାନେ ଲଗାନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସେ ତୁଳସୀ ଗଛ ଲଗେଇବେ, କେଉଁଥିରେ ଲଗେଇବେ? ମହାପ୍ରସାଦ ମହାଦ କୁଡ଼ୁଆ ଯେଉଁ କୁହାଯାଏ, ମହାପ୍ରସାଦ କୁଡ଼ୁଆ ଯେଉଁ ରହିଥାଏ, ସେଇଥିରେ ମାଟି ଭର୍ତ୍ତି କରି ତୁଳସୀ ବୃକ୍ଷକୁ ଲଗେଇ ସେ ବୃନ୍ଦାବତୀଙ୍କର ଉପାସନା ମଧ୍ୟ କରିଥାନ୍ତି। ସର୍ବତ୍ର ତୁଳସୀ ବୃକ୍ଷ ପୂଜା କରାଯାଏ, ବୃନ୍ଦାବତୀଙ୍କର ଦେଖନ୍ତୁ ମନ୍ଦିରକୁ ନେଉଛନ୍ତି। ତୁଳସୀ ପତ୍ରଟିଏ ଦେଖିଲେ ଭଗବାନ ପ୍ରସନ୍ନ ହୁଅନ୍ତି, ତୁଳସୀ ବୃକ୍ଷକୁ ଦେଖିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ବୃନ୍ଦାବତୀ ବୋଲି ଆମେ କହୁ, ଯେଉଁ ସତୀତ୍ୱ ଦ୍ୱାରା ହିଁ ତାଙ୍କର ଜଳନ୍ଧର ପରାକ୍ରମୀ ଥିଲେ। ତେଣୁ ପୂଜାପଣ୍ଡା ସେବକଙ୍କର ଉପସ୍ଥିତି ପତିତ ପାବନ ନାରାୟଣଙ୍କ ପାଖରେ ଆପଣ ଦେଖୁଛନ୍ତି। କାହିଁକି ନା ସନ୍ଧ୍ୟା ଆଳତୀର ଦର୍ଶନ ଆଜି ଆମେ ପ୍ରାପ୍ତ ହେବା। ସନ୍ଧ୍ୟା ଆଳତୀ ପ୍ରସ୍ତୁତି ପର୍ବରେ ସେବକ ତାଙ୍କର ଲାଗିଛନ୍ତି, କର୍ପୂରକୁ ଗୁଣ୍ଡ କରିବେ, ଦୀପଦାନୀ, କର୍ପୂରଦାନୀ, ଏସବୁ ରହିଥାଏ। ଯେଉଁ ଆଳତିର କ୍ରମରେ ଯାହା ଆବଶ୍ୟକତା ପଡ଼େ ସେ ପୂଜାଠା, ଶ୍ରୀମନ୍ଦିର ଭାଷାରେ କୁହାଯାଏ ପୂଜାଠା। ପୂଜାଠା ଯାହା ଯାହା ଆବଶ୍ୟକତା ସନ୍ଧ୍ୟା ଆଳତି ପାଇଁ ପତିତ ପାବନ ନାରାୟଣଙ୍କର ସେ ସନ୍ଧ୍ୟା ଆଳତି କରିବା ନିମନ୍ତେ ସବୁ ସରଞ୍ଜାମ ଏକତ୍ରିତ କରି ପୂଜାଠା କରିବା ପରେ ତାଙ୍କ ଆଳତି ସମ୍ପନ୍ନ କରିବେ। ସେ ଆଳତି ଦର୍ଶନ କରିବା ପାଇଁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ଆଜି ଶ୍ରୀମନ୍ଦିରରେ ଦେଖୁଛନ୍ତି ମୁଣ୍ଡନ ହୋଇଥିବା ଗୌଡ଼ୀୟ ସମ୍ପ୍ରଦାୟର ଅନେକ ଭକ୍ତମାନେ, କାରଣ ସେ ଶ୍ରୀକ୍ଷେତ୍ର ପରିକ୍ରମା, ଏହି ଶ୍ରୀକ୍ଷେତ୍ର ପରିକ୍ରମାକୁ ବିଶେଷ ଭାବରେ ଗୌଡ଼ୀୟ ବୈଷ୍ଣବମାନେ ହିଁ ତାଙ୍କର ପରିକ୍ରମା କରିଥାନ୍ତି, ସମସ୍ତେ କରିଥାନ୍ତି। ସାଧୁ ସନ୍ଥ ମାନେ, ମଠାଧୀଶ ମାନେ, ପ୍ରତ୍ୟେକ ବର୍ଗର ଇଚ୍ଛୁକ ଯେଉଁମାନେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବାର ଆସିଥାନ୍ତି, ସେମାନେ ଶ୍ରୀକ୍ଷେତ୍ର ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଦୂର ଦୂରାନ୍ତରୁ ଖାଲି ଶ୍ରୀକ୍ଷେତ୍ରବାସୀ ପରିକ୍ରମା କରନ୍ତି ତା ନୁହଁ। ଆଜି ଦେଖିବେ ନୟାଗଡ଼ ଦଶପଲ୍ଲାଠୁ ଆରମ୍ଭ କରି ସୋନପୁର, ବଲାଙ୍ଗୀର, କୋରାପୁଟ ବିଭିନ୍ନ ସ୍ଥାନରୁ ଏ ଶ୍ରୀକ୍ଷେତ୍ର ପରିକ୍ରମାକୁ ସେ ମଧ୍ୟ ଜାଣିଛନ୍ତି, ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ। କାରଣ ପ୍ରଣାମ ଅନୁମତି ନେଇକି ସିଂହାସନ ଉପରକୁ ଯିବେ, ହଠାତ୍ ଉପରକୁ ଯିବେ ନାହିଁ। ଦେଖନ୍ତୁ ପୁଣି ପୁନର୍ବାର ଇଏ ଦ୍ୱିତୀୟବାର ପ୍ରଣାମ କଲେ କାହିଁକି? ପ୍ରଥମ ଥର ତ ପ୍ରଣାମ କଲେ, ଦ୍ୱିତୀୟବାର ପ୍ରଣାମ କରିବାର ଆବଶ୍ୟକତା କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି? ନା ପ୍ରଥମ ପ୍ରଣାମ ସିଏ କଲେ, ପ୍ରଭୁ ଆପଣଙ୍କର ସିଂହାସନକୁ ମୁଁ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ, ପ୍ରଣାମଟିଏ କଲେ, ଅନୁମତି ପାଇଲେ। ଦ୍ୱିତୀୟ ପ୍ରଣାମଟିଏ କଲେ, ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅନୁମତି ପ୍ରଦାନ କରନ୍ତୁ। ବିନା ପରାମର୍ଶ, ବିନା ଆଜ୍ଞାରେ, ବିନା ଅନୁମତିରେ ଅଙ୍ଗ ସ୍ପର୍ଶ କରିବେ ନାହିଁ। ଇଏ ହେଉଛି ଭାବର ପୂଜା, ଇଏ ହେଉଛି ଭଗବାନଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ କୁହନ୍ତୁ, ଶ୍ରଦ୍ଧା କୁହନ୍ତୁ, ଭକ୍ତି କୁହନ୍ତୁ, ପ୍ରେମ କୁହନ୍ତୁ, ପ୍ରୀତି କୁହନ୍ତୁ। ସେ ତ ହଠାତ୍ ସିଂହାସନ ପୁରୁଷ, ସିଏ ତ ପୂଜା ପଣ୍ଡା ସେବକ, ସେ ତାଙ୍କର ପୂଜା କରନ୍ତି, ଦୈନନ୍ଦିନ ସେବା କରନ୍ତି, ଦୈନନ୍ଦିନ ଅଙ୍ଗ ସ୍ପର୍ଶ କରନ୍ତି, ପ୍ରତିଦିନ ଅଙ୍ଗ ସ୍ପର୍ଶ କରିବେ, ପ୍ରଭୁଙ୍କୁ ସ୍ନାନାଦି କର୍ମ କରେଇବେ, ପ୍ରଭୁଙ୍କୁ ବେଶ ଶୃଙ୍ଗାର କରେଇବେ। ତଥାପି ଯେତେବେଳେ ମୁହୂର୍ତ୍ତ ଆସେ, ସେବା କରିବାର ମୁହୂର୍ତ୍ତ ଆସେ, ଅର୍ଥାତ୍ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି କରିବେ। ସନ୍ଧ୍ୟା ଆଳତି କରିବା ପୂର୍ବରୁ ତାଙ୍କର ଅନୁମତି ମାଗିବେ, ତାଙ୍କ ସିଂହାସନକୁ ଯିବାକୁ, ତାଙ୍କ ଆସ୍ଥାନ ପାଖକୁ ଯିବାକୁ ଅନୁମତି ସେବକ ମାଗନ୍ତି। ଇଏ ହେଉଛି କ୍ରମ, ସେବାର କ୍ରମ, ସେବାର ଶୃଙ୍ଖଳିତ, ସେବା ପ୍ରତି ଧ୍ୟାନ, ସେବା ପ୍ରତି ବିଧାନ, ସେବା ବିଧି ବିଧାନ ମୁତାବକ ଶୃଙ୍ଖଳିତ ଆନନ୍ଦ ଶ୍ରଦ୍ଧାର ସହିତ କଲେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ପ୍ରଥମ ପ୍ରଣାମଟିଏ ସିଂହାସନକୁ ଉପରକୁ ଚଢ଼ିବା ପାଇଁ ପ୍ରଭୁ ଅନୁମତି ଦେବା ହଉ ମଣିମା। ଦ୍ୱିତୀୟ ପ୍ରଣାମଟିଏ କଲେ, ପ୍ରଭୁ ମଣିମା ଆପଣଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରି ମୁଁ ପୁଷ୍ପ ତୁଳସୀ କର୍ପୂର ଲାଗି ଏ ସେବାକୁ ମୋତେ କରିବାକୁ ହେବ, ତେଣୁ ଆପଣଙ୍କ ଠାରୁ ଅନୁମତି ମାଗୁଛି। ଅନୁମତି ପାଇବା ପରେ ଅଙ୍ଗ ସ୍ପର୍ଶ କରନ୍ତୁ। ଅଙ୍ଗ କେଉଁ ଅଙ୍ଗକୁ ସ୍ପର୍ଶ କରିବେ? ପଦାର ବିନ୍ଦୁକୁ ଆଗ ସ୍ପର୍ଶ କରିବେ, ପଦାର ବିନ୍ଦୁକୁ ଆଗ ସ୍ପର୍ଶ କରିବେ। ପାଦ ସ୍ପର୍ଶ କରି ମସ୍ତକ ସ୍ପର୍ଶ କରିବେ, ଶ୍ରୀଭୁଜ ସ୍ପର୍ଶ କରିବେ, ଅଧର ସ୍ପର୍ଶ କରିବେ, ଉଦର ସ୍ପର୍ଶ କରିବେ, ନୟନ ସ୍ପର୍ଶ କରିବେ, ନାନାଦି ଯାହା ଅଙ୍ଗ ସ୍ପର୍ଶ କରିବାର ଅଛି, ପ୍ରଥମ ସ୍ପର୍ଶ ପଦାର ବିନ୍ଦୁରୁ ଯାଇଥାଏ। ଏ ସେବାର ବିଧାନ ରହିଥାଏ। ତେଣୁ ସେବକମାନେ ପ୍ରାୟତଃ ସମସ୍ତେ ସେଇ ନିଷ୍ଠାର ସହିତ, ନିଷ୍ଠା କୁହାଯାଏ, ଏସବୁ କ୍ରିୟାକୁ ନିଷ୍ଠା କୁହାଯାଏ। ନିଷ୍ଠା ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। ତେଣୁ ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଆମେ ସମସ୍ତେ ପ୍ରତ୍ୟେକ ଆମେ ପ୍ରଭୁଙ୍କୁ ସନ୍ଧ୍ୟା, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା ବୋଲି ଚିନ୍ତା ଭିତରେ ରଖିଛନ୍ତି। ଆମେ ସେଇ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାସ୍ତବିକ ଭିନ୍ନ ରୂପ ନୁହନ୍ତି, ଏକ ରୂପ ଅଭିନ୍ନ। ସିଏ ତ୍ରିମୂର୍ତ୍ତିଙ୍କୁ ଆପଣ ଦେଖିବେ, ରତ୍ନ ସିଂହାସନରେ ଆମେ ଯାଉଛେ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ଦର୍ଶନ କରୁଛେ, ଯୋଗମାୟା ସୁଭଦ୍ରାଙ୍କୁ ଦର୍ଶନ କରୁଛେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଏ ତ୍ରିନାଥ ତ୍ରିମୂର୍ତ୍ତି ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାସ୍ତବିକ ଭିନ୍ନ ରୂପ ନୁହନ୍ତି, ଏକ ରୂପ ଅଭିନ୍ନ। ଏହି ତ୍ରିମୂର୍ତ୍ତି ସମନ୍ୱୟର ମୂର୍ତ୍ତି। ପିଲାଟିଏ କନ୍ଧୁ ହୋଇକି ଯାଉଛି ତାର ଅଭିଭାବକଙ୍କ କନ୍ଧରେ, ଗହଳି ହେଇଛି, ମନ୍ଦିରକୁ ଆଣିଛନ୍ତି। ମନ୍ଦିରକୁ ଆଣିଛନ୍ତି ଯେତେବେଳେ ପିଲାର ଦାୟିତ୍ୱ ବାପା ମାଙ୍କର। ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ସେଠି ଠିଆ ହେଇଛନ୍ତି, ପ୍ରଭୁଙ୍କର ଆଳତି ଦର୍ଶନ କରିବେ। କିଏ ପତିତ ପାବନ ଦର୍ଶନ କରିବାକୁ ଆସନ୍ତି, ସେ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କର ଦର୍ଶନ ହେଇଗଲେ ମନ ଆନନ୍ଦ ହେଇଗଲା। କର୍ମ ସଂସ୍ଥା ବା ନିଜ ନିଜ ବାସଗୃହକୁ, ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେ ଯାତ୍ରା କରିଦେଲେ।
ଏହି ସମୟରେ ସମସ୍ତଙ୍କର ଟିକେ ଭକ୍ତିଭାବ ରହିଥାଏ, ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଇଚ୍ଛା। ଆମେ ଯେଉଁ କହୁଥିଲେ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାସ୍ତବିକ ଭିନ୍ନ ରୂପ ନୁହନ୍ତି, ଏକ ରୂପ, ସିଏ ଅଭିନ୍ନ ତ୍ରିମୂର୍ତ୍ତି ସମନ୍ୱୟର ମୂର୍ତ୍ତି। ଶ୍ରୀ ଜଗନ୍ନାଥ ତତ୍ତ୍ୱ ହେଉଛି ସମନ୍ୱୟର ତତ୍ତ୍ୱ, ସମାନତା, ଆତ୍ମୀୟତା, ଆନ୍ତରିକତା ପ୍ରଭୁଙ୍କ ପାଖରେ। ତେଣୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ହେଉଛି ସମନ୍ୱୟର ତତ୍ତ୍ୱ, ଏକାତ୍ମା ବା ଯେଉଁ କୁହାଯାଏ ଏକାତ୍ମାତାର ତତ୍ତ୍ୱ। ତ୍ରିମୂର୍ତ୍ତି ହେଲେ ତିନି ବେଦର ସମନ୍ୱୟ ମୂର୍ତ୍ତି। ଜଗନ୍ନାଥଙ୍କୁ କୁହାଯାଏ ଋଗ୍ବେଦ, ସୁଭଦ୍ରା ଯଜୁବେଦ, ବଳଭଦ୍ର ସାମବେଦର ପ୍ରତୀକ ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାସ୍ତବିକ ଭିନ୍ନ ରୂପ ନୁହନ୍ତି, ଏକ ରୂପ ଅଭିନ୍ନ ବୋଲି କୁହାଯାଏ। ତେଣୁ ତ୍ରିମୂର୍ତ୍ତି ହେଉଛନ୍ତି କର୍ମଜ୍ଞାନ ଭକ୍ତିର ସମନ୍ୱୟ ଯୋଗ। ବର୍ଣ୍ଣନା ବିଭିନ୍ନ ପ୍ରକାର କରାଯାଇଛି। ତ୍ରିମୂର୍ତ୍ତିକୁ କର୍ମ, ଜ୍ଞାନ, ଭକ୍ତିର ସମନ୍ୱୟ ଯୋଗ ବୋଲି କୁହାଯାଏ। କର୍ମମୟ ପୁରୁଷ ବଳଭଦ୍ର, ସୁଭଦ୍ରା ହେଉଛନ୍ତି ହିରଣ୍ୟ ଗର୍ଭା ଜ୍ଞାନମୂର୍ତ୍ତି। ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ସଲୀନ ହେଲେ ବିଜ୍ଞାନ ପ୍ରଜ୍ଞାନ ଲାଭ ହୁଏ। ତେଣୁ ପ୍ରଜ୍ଞାନ ବ୍ରହ୍ମ, ଏହାଦ୍ୱାରା ବ୍ରହ୍ମସ୍ଥିତି ବା ବ୍ରହ୍ମ ଉପଲବ୍ଧି ହୋଇଥାଏ। ଏହି ପ୍ରଜ୍ଞାନ ହିଁ ପରମ ପ୍ରେମ ରୂପ ଭକ୍ତି ଶ୍ରୀ ଜଗନ୍ନାଥ। ଯେତେବେଳେ ଆପଣ ଦେଖିବେ ମନୁଷ୍ୟ ଦେହ ମଧ୍ୟରେ ସେଇ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ନିବାସ। ଶରୀର ମନ ମନ୍ଦିର, ଶରୀର ଭିତରେ ମଧ୍ୟ ଏ ଶରୀର ଏକ ମନ୍ଦିର, ଏ ଶରୀର ଏକ କ୍ଷେତ୍ର। ଏ ଶରୀରକୁ ଅନେକ ପ୍ରକାର ବର୍ଣ୍ଣନା କରାଯାଇଥାଏ। ଦେହ ମନ୍ଦିର ମଧ୍ୟରେ ସେଇ ପରମବ୍ରହ୍ମ ଜଗନ୍ନାଥଙ୍କର ନିବାସ। ଏଇ ତିନୋଟି ଶରୀରକୁ ତ୍ରିମୂର୍ତ୍ତି ସହିତ ତୁଳନା କରାଯାଇଛି। ବଳଭଦ୍ର ସ୍ଥୂଳ ଦେହର ପ୍ରତୀକ, ସ୍ଥୂଳ ଦେହ ବହିର୍ମୁଖୀ, ତେଣୁ ତା ସର୍ବଦା କର୍ମପ୍ରବଣ। ମନୁଷ୍ୟର ପଞ୍ଚ ଇନ୍ଦ୍ରିୟ ବାହ୍ୟ ବସ୍ତୁ ସଂସ୍ପର୍ଶରେ ଆସିବା ଦ୍ୱାରା ମନୁଷ୍ୟ ହିଁ ବହି ପ୍ରସାରିଣୀ ଶକ୍ତି ପ୍ରଭାବରେ ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହୁଏ। ତେଣୁ ଯେତେବେଳେ ଦେଖିବେ ହିତାହିତ ଜ୍ଞାନ ରହେ ନାହିଁ, ଯେଉଁ ମହିମାନ ହୋଇଥାଏ, ସେତେବେଳେ ତାର ଯେତେବେଳେ ବାହ୍ୟ ପ୍ରସାରଣୀ ଶକ୍ତି ପ୍ରଭାବରେ ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହୋଇଥାଏ, ହିତାହିତ ଜ୍ଞାନ ରହିନଥାଏ। ତେଣୁ ଆମେ ପ୍ରଭୁଙ୍କ ଶରଣାପନ୍ନ ଗଲେ ହିତାହିତ ଜ୍ଞାନ ଠାରୁ ଆରମ୍ଭ କରି ସବୁ ଜ୍ଞାନର ପ୍ରାପ୍ତି ଆମେ ହେବା, କାରଣ ସିଏ ହିଁ ପ୍ରଭୁ। ତାଙ୍କରି ପ୍ରକାର ସିଏ ଅରୂପରେ ଅଛନ୍ତି, ରୂପରେ ଅଛନ୍ତି। ତୁମେ ଅରୂପ, ତୁମର ରୂପ ନାହିଁ, ତୁମେ ରୂପ ବିବର୍ଜିତ, ତଥାପି ଧ୍ୟାନ ଦ୍ୱାରା ଉପଲବ୍ଧ ରୂପ ତୁମ ପ୍ରତି ଆରୋପ କରିଛି। ଆସନ୍ତୁ ସେ ଅରୂପ ରୂପ ସ୍ୱରୂପ ଆକାର ସର୍ଗୁଣ ନିରାକାର ପ୍ରଭୁ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ ଆମେ ଅନ୍ତର ଭିତରେ ଚିନ୍ତା କରିବା, ହୃଦୟ ଭିତରେ ସ୍ଥାନିତ କରିବା। ପ୍ରଭୁ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ସୁମଧୁର ସଙ୍ଗୀତର ମୂର୍ଚ୍ଛନାରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।